ଆଇଲା, ମାମୁଁ ଆଇଲା। ହେ।
ଆରେ ତୁ ବାବନ।
ହେ।
ଆଉ କିଏ ଏ ସାହସ କାହାର ହେଇପାରିବ ମୁଁ ନ ଆସିଲେ?
ହେଇ, ମାମୁଁ ଆଇଲା, ମାମୁଁ ଆଇଲା। ହେ।
ଆରେ ମାମୁଁ ପା। ମାମୁଁ ଯାଉଛି, ଟାଟା କରିଦେ ମାମୁଁକୁ, ମାମୁଁକୁ ଟାଟା କରିଦେ, ଟାଟା କରିଦେ ମାମୁଁକୁ, ଟାଟା। ଚିନୁ ଟିକେ ଧରିକି ବସି ପଡ଼େ, ବସି ପଡ଼ିବ ତୋ ସାଙ୍ଗରେ। ବୁଲିବାକୁ ଯିବା, ଡାକ, ବୁଲିବାକୁ ଯିବା, ଡାକ। ହାତ ଧରିବ, ମୋ ପୁଅକୁ ମାରୁଛୁ।
ତତେ ମାରିଲେ ତ ଥରିବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଳ୍ପା ଅଛି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପାଖରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ମାନେ କିଛି ସରପ୍ରାଇଜ୍ ପ୍ଲାନିଂ ଅଛି। ଯେଉଁ ପିଲାଟି ଆଇଛି ସେ କିଏ, ଆଉ ଯେଉଁ ପାର୍ସଲଟା ଆସିଥିଲା ସେ ପାର୍ସଲରେ କ'ଣ ଅଛି, ସେ ମୁଁ ସରପ୍ରାଇଜ୍ ନ ରଖିକି ଆପଣମାନଙ୍କୁ କହିଦେଉଛି। ସେ ହେଉଛି ମୋ ସାନ ଭାଇ ଯିଏ ଆସିଥିଲେ। ଆଉ ସାନ ଭାଇ ତା ଭଣଜା ପାଇଁ କ'ଣ ସବୁ ନେଇକି ଆସିଛି, ଚାଲନ୍ତୁ ଦେଖିବା। ଜ୍ୟାକେଟ୍ ବୋଧେ ନାଇଁ? ଆଚ୍ଛା, ଇଏ ହେଉଛି ଆମ ଈଶାନ ବାବାର ତା ମାମୁଁ ଆଣିଥିବା ଜ୍ୟାକେଟ୍। କଲରଟା ଭଲ ଲାଗୁଛି ନା? ଆଉ ତାପରେ ଏଇଟା ହେଉଛି ତା କୁନି ଟୋପି, ତା ଦେହରେ ଦୁଇଟା ଡୁମ୍ ବି ଲାଗିଛି, ବଢ଼ିଆ ସୁନ୍ଦର। ଆଉ ଆସିଛି ତା ପାଇଁ ପ୍ୟାଣ୍ଟ ଆସିଛି ଶୀତ ଦିନ ପାଇଁ। ଏଇଟା ଗରମ ପ୍ୟାଣ୍ଟ, ଆପଣମାନେ ବି ୟୁଜ୍ କରନ୍ତୁ ଆପଣମାନଙ୍କ ଛୁଆ ପିଲାଙ୍କ ପାଇଁ ତ ବହୁତ ବେନିଫିଟ୍ ଅଛି ୟାର, ଯାହାକି ଛୋଟ ପିଲାଙ୍କୁ ଜଲ୍ଦି ଥଣ୍ଡା ଲାଗେନି ୟାକୁ ପିନ୍ଧିଲା ପରେ। ତାପରେ ଆସିଯାଇଛି ପାମ୍ପଡ଼, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମସାଲା ପାମ୍ପଡ଼, ଯାହାକି ୟା ଦେହରେ ସବୁ ମାନେ ତୀଖା ମିଠା ବାଲା ଯେଉଁ ପାମ୍ପଡ଼ ଥାଏ, ମିଠା ତ ନୁହଁ, ତିଖା ବାଲା ପାମ୍ପଡ଼ ଏଇଟା, ମାନେ ମସଲାଦାର ଯାହା କୁହନ୍ତି ସେଇ ପାମ୍ପଡ଼ ଏଇଟା। ତାପରେ ଆସିଛି ସମସ୍ତଙ୍କର ପ୍ରିୟ ଡାର୍କ ଫାଣ୍ଟାଷ୍ଟିକ୍। ଆପଣ ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ ଆପଣମାନେ ଜଣାଇବେ କମେଣ୍ଟରେ। ଡାର୍କ ଫାଣ୍ଟାଷ୍ଟିକ୍ ଈଶାନ ପାଇଁ ତା ମାମୁଁ ଆଣିଛି। ତାପରେ ଏଇଟା ଈଶାନ ପାଇଁ ଆସିନି, ଏଇଟା ମୋ ପାଇଁ ବାବା ଦେଇଛନ୍ତି। ମୋତେ ଏ ସିମେଇଟା ଏଠି ମିଳେନି, ବଟ୍ ଦିଲ୍ଲୀରେ ମିଳିଯାଏ ଏ ସିମେଇଟା। ଏ ସିମେଇ ଯଦି ଆମ ଓଡ଼ିଶା ଭିତରେ କେଉଁଠି ମିଳୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ଏଠି ମିଳୁନି, ଆଉ ଏଇଟା ସେଇ ପାଇଁ ଦିଲ୍ଲୀରୁ ଆସିଛି। ଆଉ ଏଇଟା ମ୍ୟାଗି ଆସିଛି, ଈଶାନ ବାବା ଖାଇବ ବୋଲିକି। ନା ତ ଏଟା ତ ହଁ। ଆଉ ଗୋଟେ ଚଗଲି ସାଙ୍ଗରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେବି, କିନ୍ତୁ ଏ ଭିଡ଼ିଓରେ ନୁହେଁ, ଆଉ ଗୋଟେ ଭିଡ଼ିଓରେ ମୁଁ ଜଣେଇବି। ହଁ, ମୁଁ ଦେଖେଇବି ହେଲା। ଏ ପିଲାଟିକୁ ମୁଁ ଏବେ ଦେଖେଇବିନି। ଦେଇ ମୁହଁ ଦେଖାଯାଇଛି କି? ଦେଖାଯାଇନି ନା? ଏ ପିଲାଟିକୁ ମୁଁ ଦେଖେଇବିନି, ଏଇଟା ସସ୍ପେନ୍ସରେ ରହିଲା। ଆଉ ଗୋଟେ ବ୍ଲଗରେ ଆପଣମାନେ ଏଇ ଝିଅଟିକୁ ଦେଖିପାରିବେ। ଏ ଭିଡ଼ିଓ କାଲି ହିଁ ଆପଣମାନଙ୍କୁ, ଆଜି ତ ଭିଡ଼ିଓଟି ହେଇସାରିଛି, ମୁଁ ଏଡ଼ିଟିଂ କରିନି, ଏଡ଼ିଟିଂ କଲା ପରେ ଆପଣମାନେ କାଲି ଦେଖିବେ। ତାପରେ ଈଶାନ ବାବୁର କାଜୁ ଆସିଛି, ତା ମାମୁଁ ଆଣିଛି। ଏଇଟା ଆଲମଣ୍ଡ। ଏଇଟା ଆସିଛି ତା ପାଇଁ ମେରି କ୍ଲାସିକ୍ର ବିସ୍କିଟ୍, ସେ ଖାଇବ।
ଏଇଟା ବି ସେଇ ସିମେଇ ପଶିଛି। ଆଉ ଆ ଦେହରେ ତାର କଲରିଂ ମୌଜା ଅଛି, ଜୁରାବ ପିନ୍ଧିବ ତାକୁ। ଆ ଭିତରୁ ମୋର କିଛି ମମି ଦେଇଛି। ଚାଲନ୍ତୁ ଦେଖିବା ମମି ବାହାରୁ କ'ଣ ଦେଇଛି ମୋ ପାଇଁ। ମମି ଦେଇଛି ପଣ୍ଡସ୍ ହ୍ୱାଇଟ୍ ବ୍ୟୁଟିର ଏଇ ପ୍ରଡକ୍ଟଟି, ଫେସ୍ ୱାଶ୍ଟି। ଫେସ୍ ୱାଶ୍ଟି ଆକୁ ଆପଣମାନେ ବି ଟ୍ରାଏ କରନ୍ତୁ। ମୋତେ ତ ବହୁତ ବେନିଫିଟ୍ ମିଳେ ଆକୁ ଲଗେଇଲା ପରେ। ଆପଣମାନେ ଟ୍ରାଏ କରି କୁହନ୍ତୁ ଆପଣମାନଙ୍କୁ କେଉଁ ବେନିଫିଟ୍ ମିଳୁଛି। ବହୁତ ହି ଭଲ ତାର।
Face wash.
ଏଇଟା ହେଉଛି ଫେରା ଲଭଲି ନର୍ମାଲ, ଏଇଟା ସମସ୍ତେ ଜାଣିଛନ୍ତି, ଆ ବେନିଫିଟ୍ କହିବା ଦରକାର ନାହିଁ। ଆଉ ଏଇଟା ହେଉଛି ମୋର hair and shoulder shampoo dandruff ପାଇଁ। ଏତିକି ତ ଆସିଯାଇଛି ଇଶାନର ଜିନିଷ, ଆଉ କିଛି ତ ନାହିଁ। ଆପଣମାନେ ତ ଦେଖିଲେ। ନେଇଯାଅ। ସେ ଡରି ଯାଉଛି କାଳେ ମାଇଁ ବିଗିଡ଼ି ଦବ। ମୁଁ କହିଦେଲି, କିନ୍ତୁ ଏଇଟା ସସ୍ପେନ୍ସ।
ଆଉ ଗୋଟେ ଫଟୋ ଛାଡ଼େ।
ହଁ, ଫଟୋ ଦେଖିବା। ହଉ, ଦେଖିବା।
ମାଇଁ ଆଉ ପାଗଳ ମାମୁଁ।
ହୁଁ, ତମେ କିଛି କହିବାକୁ ଚାହିଁବ? କଣ କହିବ?
ଫେସ୍ ୱାଶ ତୁମେ ମାଖିବ।
ହଁ, ଫେସ୍ ୱାଶ ମୁଁ ମାଖିବି, ତାପରେ?
ତାପରେ ମାମା ପାଇଁ ଫେସ୍ ୱାଶ ଆଣିଦବ ଏଇଟା।
ଆଚ୍ଛା, ମାମା ପାଇଁ ଆଣିଦବା, ତାପରେ?
ତାପରେ ୟାଟା ମୁଁ ଖାଇବି।
ଆଚ୍ଛା, ସେଇଟାକୁ ତୁମେ ଖାଇବ। ହଉ, ଠିକ ଅଛି, ତୁମେ ଖାଇବ। ଆଉ ଆଜିର ଭିଡ଼ିଓଟିକୁ ଏଇଠୁ ଶେଷ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ ତ ବିଲକୁଲ ବି ନାହିଁ।
ଏବେ ମୁଁ ଖାଇବି।
ପାଖରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଏବେ ମୁଁ ଖାଇବି।
ରହୁଛି, ଆପଣମାନଙ୍କ ଶିଳ୍ପା, ନମସ୍କାର।
ଏବେ ମୁଁ ଖାଇବି ନା।